ପେଚି ମା ଆମର ରେଡ଼ି ହେଇକି ବସି ପଡ଼ିଲେ ଆଜି ଦିୱାଲିରେ। ଆଉ କଣ୍ଢେଇ ମା ବି ରେଡ଼ି ହେଇ ବସିଲା। ହାପି ଦିୱାଲି କହିଦେବୁ। ହାପି ଦିୱାଲି।
ହାପି ଦିୱାଲି।
କହିଦେ। କହ କହ, ହାପି ଦିୱାଲି।
ହାପି ଦିୱାଲି।
Happy Diwali.
ହଁ, ତୁ କହିଦେବୁ।
Happy Diwali.
ହଁ, ତ ଦି ଜଣ ଯାକ ରେଡ଼ି ହେଇକି, ମୁଣ୍ଡ ସଫା କରିକି, ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ବସିଲେ। ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ମୋ ତରଫରୁ ସମସ୍ତଙ୍କୁ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ଆଉ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ବହୁତ ବହୁତ ସାରା ହାପି ଦିୱାଲି। ତ ସମସ୍ତେ ଆଜି ଦିୱାଲିରେ ବହୁତ ଖୁସି ଆଉ ବହୁତ ଏନ୍ଜୟ କରନ୍ତୁ। ତ ଚାଲ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଦେଖିବା କ'ଣ ହେଉଛି ନାସ୍ତାରେ। ଦେଖିପାରିବେ, ଭାତ ତ ବସେଇ ଦେଇଥିଲି ମୁଁ। ଆଜି ଟିକେ ବହୁତ ଟାଇମ୍, ଆଜି ବହୁତ ବିଜି ରହିବାକୁ ପଡ଼ିବ। ଆଉ ଆପଣମାନେ ତ ଜାଣିଛନ୍ତି, ଆଜି ଦୀପାବଳି ଅମାବାସ୍ୟା, ମାନେ ଆମର ପୟା ଶ୍ରାଦ୍ଧ, ଯେଉଁ ଇଏ ବଡ଼ ବଡ଼ିଆ ଡକା ହୁଏ। ତ ବଡ଼ ବଡ଼ିଆ ପାଇଁ ତ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ। ତ ମୁଁ ଏଇନା ନାସ୍ତା ପାଇଁ ଖାଲି ପୁଲୁହରା ବନେଇ ଦେଇକି, ତଳ ପୂଜା ତ ସରିଗଲାଣି, ଆଉ ନାସ୍ତା ପାଇଁ ପୁଲୁହରା ବନେଇଦେବା। ଏଠି ଦେଖିବି, ବିରି ଚାଉଳ ବତୁରେଇ ଦେଇଛି। ତ ଚାଲ, ଏବେ ପୁଲୁହରା ବନେଇ ଦେଇକି ଉପର ପୂଜା କରିକି ପୁଣି ମନ୍ଦିର ଯିବାକୁ ପଡ଼ିବ ଟିକେ। ପୁଲୁହରା ପୁରା ରେଡ଼ି ହେଲାଣି, ଖାଲି ପକାଇକି ତାକୁ ଘାଣ୍ଟି ଦେଲେ ସେ ହେଇଯିବ ରେଡ଼ି। ହେଇଗଲା ରେଡ଼ି। ତ ମୁଁ ଭୋଗ ପାଇଁ ନେଇଯାଇଛି, ବାକି ଏଠି ଚାଉଳ ଥୋଇ ଦେଇଛି। ପୂଜା ସରିଗଲା ଫାଇନାଲି। ଭୋଗ ଲଗେଇଥିଲେ ଯେ ଫୁଲହରା ଆଉ ବଢ଼ିଆଳ। ତ ପୂଜା ସରିଗଲା, ଏବେ ଚାଲ ଯିବା ପୁଣି ମନ୍ଦିର ଯିବା। ମନ୍ଦିରରୁ ଆସିଲେ ପୁରା ପଶିବା ଯେ ସନ୍ଧ୍ୟାବେଳକୁ ବାହାରିବା ପିଠାପଣାରେ। ମନ୍ଦିର ବାହାରିଗଲେ, କାମ ସବୁ ସରିଗଲା। ଆଜି ଲେଟ୍ ବି ବହୁତ ହେଲାଣି, ସାରଙ୍କୁ ବି ବହୁତ କାମ ଅଛି। ଆଉ ଇଏ ଦୁଇ ଜଣ ଯାକ ତ ଉଠଉଛନ୍ତି। ମମିଙ୍କ ତ ଦେହ ଭଲ ନାହିଁ, ମମି ରଖିପାରିବେ, ପୁଣି ବାଧ୍ୟ ହେଇକି ଆଣିକି ଆସିଲୁ ଭାରି। ସେ ଆଗରେ ଠିଆ ହେଇଛି ଆଉ ଇଏ ପଛରେ ବଇଛି। ତ ଚାଲ, ମନ୍ଦିରରେ ପହଞ୍ଚିଗଲେ। ସାର୍ ଆମର ଭୋଗ କିଣୁଛନ୍ତି। ଆଉ ଇଏ ମ୍ୟାଡ଼ାମ୍ ଆମର ତ ଯୁଆଡ଼େ ଯିବ ସିଆଡ଼େ ଖାଲି କହିବ ମୁଁ। ଫାଇନାଲି ତ ଶନିଙ୍କ ପୂଜା ସରିଗଲା ଆଉ ଶିବଙ୍କ ପୂଜା ବି ସରିଗଲା। ତ ଏବେ ଘରକୁ ଯିବା। ଘର ଗଲେ ବହୁତ କାମ। ଆଉ ସେଠି ପିଲା ଦୁଇ ଜଣ ସାର୍ ବୁଲୁଛନ୍ତି। ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲରେ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ। ଆଉ ସମସ୍ତଙ୍କୁ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ତ ଆଉ ଚାଲ, ମୋ ତରଫରୁ ଆଉ ପୁରା ଆମ ଫ୍ୟାମିଲି ତରଫରୁ, ଆମ ଚାରିଜଣଙ୍କ ତରଫରୁ ସବୁ ସମସ୍ତଙ୍କୁ, ସବୁ ଭାଇ ଭଉଣୀମାନଙ୍କୁ ହାପି ଦିୱାଲି।
ଦୀପାବଳି।
ଆଉ ଆପଣ ଭାବୁଥିବେ କାହିଁ ମୁଁ ଏତେ ଲେଟ୍ରେ, ତ ଜାଣିଥିବେ ଘର କାମ ଟିକେ ରହୁଛି ବେଶୀ, ତ ମମିଙ୍କ ଦେହ ଠିକ୍ ନାହିଁ। ତ ଚାଲ, ସମସ୍ତେ ଏମିତି ଖୁସିରେ ଏନ୍ଜୟ କରନ୍ତୁ ଆଉ ଦିୱାଲି ସେଲିବ୍ରେସନ୍ ବହୁତ ବଢ଼ିଆ କରନ୍ତୁ, ବାଣ ଫୁଟାନ୍ତୁ, ଏନ୍ଜୟ କରନ୍ତୁ, କିନ୍ତୁ କେୟାରଫୁଲି ରୁହନ୍ତୁ। କଣ୍ଢେଇ ମା ଆମର ଠେଙ୍ଗା ଧରିକି ଆଡ଼େ ବୁଲୁଛି। ତୁ ହାପି ଦିୱାଲି କହିବୁନୁ? କହିଦେବୁ।
Happy Diwali.
କହ ହାପି ଦିୱାଲି।
Happy Diwali.
ହଁ, ଠେଙ୍ଗା ଧରିକି ହାପି ଦିୱାଲି ସମସ୍ତଙ୍କୁ କହୁଛି। ଇଏ ଆମର କଦଳୀ ଖାଇ ଲାଗିଛି। ତ ଚାଲ, ବାଏ ବାଏ। ପୁରା ଏନ୍ଜୟ କରନ୍ତୁ ଦିୱାଲିକି।
ବାଏ ବାଏ।
ଦେଖିପାରିବେ ତ ଧୋଇକି ବାଟିଦେଲି। ଇଏ ହେଉଛି ଓଷା ଇଟଲି ପାଇଁ ରେଡ଼ି ହେଇଗଲା। ଇଏ ହେଉଛି ବରା ପାଇଁ, ଇଏ ହେଉଛି ମାନେ ଭୋଗ ଚକୁଳି ପାଇଁ, ଇଏ ହେଉଛି ସେକା ପିଠା। ମାନେ ସବୁ ଭୋଗ ଲାଗିବ ତିନିଟା ଯାକ। ଆଉ ଇଏ ହେଉଛି ମାନେ ହେମିତି ବାଟିକି ରଖିଛି। ଆଉ ବରା, ଚକୁଳି ଆଉ ସେକା ପିଠା ଆଉ ସୁଜି ଆଣିଲେ ସୁଜି ଜନ୍ତିବି ଆର ହେବ ପକୋଡ଼ି। ତ ଚାଲ ଦେଖିବା ଆଗକୁ କ'ଣ ହେଉଛି। ଦେଖିପାରିବେ, ସାର୍ ତ ଆମର ଅର୍ଡ଼ର କରିଦେଇଥିଲେ ଚଟପଟରେ। ଆସିଯାଇଛି ବେସନ, ଇଏ ହେଉଛି ସୁଜି, ଏଟା ହେଉଛି ଚିନି। ତ ଏବେ ନଡ଼ିଆ ବି ମୁଁ ଭାଙ୍ଗି ଦେଇଛି, ନଡ଼ିଆ କରିଦେବା। ନଡ଼ିଆ କରିସାରିଲେ ପୁଣି ଷ୍ଟାର୍ଟ କରିଦେବା ସବୁ। ହେଲାଣି ଆସିକି 3:30। ହାଏ ଗାଇସ୍, ଜୟ ଜଗନ୍ନାଥ। ଆପଣଙ୍କୁ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ଆଉ ଆପଣମାନେ ତ ଭିଡ଼ିଓ ଦେଖିଲେ, ତ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ବକ୍ସରେ ଜଣାଇଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଯଦି କିଛି ଭୁଲ ରହିଛି, ତାହେଲେ କ୍ଷମା କରିଦେବ। Bye bye guys. ତ ଚାଲ ଏବେ ଷ୍ଟାର୍ଟ କରିଦେବା।
ଆଉ ନଡ଼ିଆ ମୁଁ କରଉଥିଲି, ତ ବାପା କହିଲେ କରିଦେ, ତ ବାପା କରେଇ ଦେଇଛନ୍ତି। ତ ଚାଲ ଏବେ ନଡ଼ିଆ ଖଡ଼ିଦେବା, ୟାପରେ ସୁଜି ଜନ୍ତିବା, ତାପରେ ସୁଜି ଗଢ଼ିବା, ତାପରେ ସବୁ ମୁଁ ଆପଣଙ୍କୁ ଦେଖେଇଦେବି ପ୍ରିପାରେସନ୍ କରିକି, ତାପରେ ସବୁ ରେଡ଼ି କରିଦେବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା। ତ ଦେଖିପାରିବେ, ତ କରେଇ ବସାଇ ଦେଇଛି, ଏଠି ନଡ଼ିଆ ଏବେ ରଖିଦେଇଛି, ଏବେ ନଡ଼ିଆ ଖଡ଼ିଦେବା। ଆଉ ଏଠି ଧନିଆ ପତ୍ର, ଅଦା, ଲଙ୍କା, ଇଏ ବରା ପାଇଁ ଆଉ ସେକା ପିଠା ପାଇଁ ପଡ଼ିବ ସେ। ତାପରେ ରେଡ଼ି କରିଦେଇକି ଆପଣଙ୍କୁ ଦେଖେଇବି। ଦେଖିପାରିବେ, ଇଏ ହେଉଛି ପକୋଡ଼ି ପାଇଁ ଗୋଳା ହେଇଛି, ଇଏ ହେଉଛି ଚକୁଳି, ଇଏ ହେଉଛି ବରା, ଇଏ ହେଉଛି ସେକା ପିଠା। ଆଉ ତ ନଡ଼ିଆ କୋରା ହେଇ ରଖା, ସବୁ ପୁରା ରେଡ଼ି ହେଇଗଲାଣି। ଆଉ ଖାଲି ସୁଜି ପାଣି ଫୁଟିଲାଣି, ଏବେ ଜନ୍ତି ଦେବା ସୁଜି। ତାପରେ ସବୁ ପୁରା ଫେଣ୍ଟିକି ଗଢ଼ିଦେବା। ବାପା, ଏଇଠି ତଳେ ଯେଉଁ ଡ୍ରେସିଂ ଟେବୁଲ୍ ତଳେ ଗୋଟେ ପେଟି ଅଛି, ପେଟିରେ ଦେଖ। ମଝି, ହଁ, କଭରଟା କାଢ଼ିଦେଲେ ବାହାରିବ, ପେଟି ଭିତରେ ଅଛି। ଏବେ ହେଇଗଲା ସୁଜି ଯନ୍ତଣୀ ରେଡ଼ି। ଦେଖିପାରିବେ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ମୁଁ ତ ବରା ପକାଇ ସାରିଲିଣି, ଗୋଟେ ଭାରି ବରା ପକେଇଛି। ଏଠି ସୁଜି ପିଠା ଗଢ଼ୁଛି, କାହିଁକିନା ସୁଜି ପିଠା ଗଢ଼ିବା ଭିତରେ ତେଲ କରେଇ କାହିଁ ଖାଲି ରହିବ? ଗୋଟେ ଆଡ଼ୁ ପକାଉଥିବା, ଏପଟ ଗଢ଼ୁଥିବା। ଆଗ ନଡ଼ିଆ ତ ଗଢ଼ିଦେବି, କେତେ ନଡ଼ିଆ ହେଉଛି ଦେଖିବି, ତାପରେ ତାକୁ ସାଦା ପକାଇଦେବି। ତ ଭୋଗ ପାଇଁ ଥାଳି ରଖିଦେଇଛି, ଆଗ ଭୋଗ ପାଇଁ ସବୁଥିରୁ ସବୁଥିରୁ ରଖିଦେଇକି ତାପରେ ପକାଇବି। ସୁଜି ପିଠା ପକାଇ ଦେଇଛି, ଲମ୍ବରେ ତିନିଟା ଆଉ ଦୁଇଟା ସୁଜି ମଣ୍ଡା, କାହା ଆଡ଼େ କହନ୍ତି ସୁଜି ମଣ୍ଡା, ସୁଜି ନଡ଼ିଆ ପିଠା ଆମ ଆଡ଼େ କହନ୍ତି। ଦେଖିପାରିବେ ତ ହେଇଗଲା। ଦେଖିପାରିବେ, ଏଠି ତ ସେକା ପିଠା ତ ଘିଅ ପଡ଼ିଛି। ସେକା ପିଠା ଘିଅରେ ହିଁ ସେକା ହୁଏ ଏଇ ପୂଜାରେ। ଅନ୍ୟ ଟାଇମ୍ରେ ତୁମେ ତେଲରେ ସେକିକି ଖାଇପାରିବ, କିନ୍ତୁ ମହାଳୟାକୁ ଘିଅରେ ସେକା ହେବ। ଗୋଟେ ଚାମଚ ଘିଅରେ ସବୁ ହେଇଯିବ। ଗୋଟେ ଚକୁଳି, ମଝିରେ ଚା। ବରା ଆଉ ପକୋଡ଼ି, ଚକୁଳି ସବୁ ପୁରା ହେଇଗଲା ରେଡ଼ି ଭୋଗ ପାଇଁ। ଏଠି ଛେନା ବି କରିଦେଇଛି, ଏଇଟା ପଛରେ ଆଉ କରିବା।
ମୁଠେ ମୁଠେ ଖାଇଥିଲୁ ବୋଉର ମୋର, ତୁ ଖା।
ହେଇଗଲା, ଭୋଗ ପାଇଁ ସବୁ ରେଡ଼ି। ଏବେ ଯିବା। ଏଗୁଡ଼ା ତ ବାକି ଅଛି, ପଛରେ ଯିଏ ନେଇକି ଯିବା। ବାବା ନେଇଯିବ ଭୋଗଟା ଉପରକୁ।
ହଁ।
ତାକୁ ରେଡ଼ି କରିକି ନେଇଯାଉଛି। ତାକୁ ଖାଲି ଆସିଲା ବଳିତା ଯୋଡ଼େ ତିନିଟା ଆଉ ହେଠି ଦୀପ।
ପାଣି ଛଡ଼େଇ ଦେବୁ।
ବାପା କରିବେନି ନା?
ତୁ ପାଣି ଛଡ଼େଇ ଦେବୁ, ବାପା କଣ କରିବେ? ତୁ ପାଣି ଛଡ଼େଇ ଦେବୁ। ପାଣି ଛଡ଼େଇ ଦେଇକି ଏଇ ଛାଣ ଟିକେ ନାକୁ ଥୋଇଦେବୁ।
ପତର ପତର ତ ନାହିଁ, ପତର ଦେଖିପାରିବେ। ତଳଠୁ ଉପରେ ଯାକେ ସବୁଆଡ଼େ ଦୀପ ଲାଗିଛି। ଟିକେ ଦେଖିପାରୁଥିବେ, ଏପଟ ସାଇଡ଼ରେ କାହିଁ ଦୀପ ଲଗା ହେଇନି, କାହିଁକିନା ଆମର ତ ଘରେ ଖତରନାକ ପିଲା ସବୁ ଅଛନ୍ତି ଜାଣିଛ, କଢ଼େଇ ମା, ପେଚିମା। ଆଉ ସବୁ ବର୍ଷ ସେ ମଝିରେ ବି ପଡ଼େ, କିନ୍ତୁ ସେ ସବୁଥିରେ ଲାଗୁଛନ୍ତି ବୋଲି ସେଥିଲାଗି ବେଶୀ ଦୀପ ଲଗା ହେଇନି। ଦେଖିପାରିବେ, ମୁଁ ବି ଆମର ଠାକୁର ପୂଜା କରିକି ସନ୍ଧ୍ୟା ଦେଇକି ଭୋଗ ଲଗେଇ ଦେଇକି ଯାଇଥିଲି ଆମ ଜଗନ୍ନାଥଙ୍କ ପାଖରେ। ପିଠା 22 ଜଣ ପାଖେ ଦୀପ ଲାଗିଛି।
ଆମ ଦୁଃଖ ସୁଖ ଜଣାଉଥା, 22 ପାହାଚରେ ଗଡ଼ ଗଡ଼ଉଥା, ଆମ ଦୁଃଖ ସୁଖ ଜଣାଉଥା, ଆଲୁଆ ଆସି ଅନ୍ଧାର ଯା। ବଡ଼ ବଡ଼ିଆ ହେ କହିଦେ, ବଡ଼ ବଡ଼ିଆ ହେ।
ସିଏ କହୁଛି, କଣ୍ଢେଇ କିଛି କହୁନି।
ଗଙ୍ଗା ଯା ଗୟା ଯା, ଆମ ଦୁଃଖ
ଗଙ୍ଗା ଯା ଗୟା, ଗଙ୍ଗା ଯା।
ଗଙ୍ଗା ଯା ଗୟା ଯା, 22 ପାହାଚରେ, 22 ପାହାଚରେ ଗଡ଼ ଗଡ଼ଉଥା, ଆମ ଦୁଃଖ ସୁଖ ଜଣାଉଥା, ବଡ଼ ବଡ଼ିଆ ଆସି ଆଲୁଆ।
ହଁ, ଏଠି ଥୁଅ। ଟିକେ ଟିକେ ସେକି ହେଇ ପଡ଼ ଏଥିରେ।
କାଉଁରିଆଟା ଏଥର ଦୀପ ଲଗା। ତେଲ ଆଉ ତାତିବ। ତାତିବ ଆଉ ଟିକେ। ଏତିକି ଏତିକି ଚାରିଟା ତାତିବା ଗଲେ ତାତିଲେ ଆଉ ପକେଇବି। ତାତିଗଲା। ଆରେ ପାଣି ଦେବା ଭଲ ନୁହଁ, ମୋଟା ହେଇଯାଇଛି। ପଡ଼ିବ ତ। ଗୋଟେ ବୃନ୍ଦାବତୀ ଅଛନ୍ତି। କହୁଛି ଉପରେ ପଡ଼ିବ।
ଲୁଗାପଟା ନା ହେଇ କରକୁ ଲଗାଉନ, ଏପଟକୁ ଗଣେଶଙ୍କ ପାଖ ଆଡ଼ିକି ଲଗା। ସେ ଗୋଟେ ପ୍ୟାଣ୍ଟ ଖୋଲିକି ହଗିସି ପିନ୍ଧିକି ବୁଲୁଛି। ଦେଖିପାରିବେ, ବାପା ଆମର ତ ପୂଜା, ଆମର ପୂଜା ସରିଗଲା ପରେ ସମସ୍ତେ ସାଙ୍ଗ ହେଇ ଖାଆନ୍ତି। କିନ୍ତୁ ଏଥରକ ତ ଇଆଡ଼େ ଦୋକାନ ଲାଗିଛି, ତ ପୁଣି ଅଳ୍ପ ଏମିତି ଭୋଗ ଟିକେ ଟିକେ ପାଇଦେଇ ସମସ୍ତେ ଯୁଆଡ଼େ ପଳେଇଲେ। ଆଉ ସମସ୍ତେ ଭୋଗ ପାଇଛନ୍ତି ଟିକେ ଟିକେ। ତ ବାପା ଦୋକାନରୁ ଏଇନା ଆସିକି ଏଠି ଖାଉଛନ୍ତି। ଆଉ ରଖ ମା। ଆଉ ପେଚି ମା ଆମର ମୋବାଇଲ ଦେଖୁଛି। ମମି ଆମର ଦେଖି କୁନି ପିଲା ଭଳିଆ କୁନି କିନାରେ ଖାଉଛନ୍ତି। ତ କହିଲେ ମୋତେ ସେ ତେଲ ଫେଲ ଜିନିଷ ବେଶୀ ଖାଆନ୍ତିନି, କହିଲେ ଗୋଟେ ଗୋଟେ ସବୁଥିରୁ ଦେ, କଣ ଭୋଗ ଟିକେ ଗୋଟେ କଣ ଖାଇଥିଲେ। ଆଉ ଇଏ ଆମର କ'ଣ ଚକୁଲି ପିଠା ଖାଇଛୁ? ହଁ। ଛାଡ଼ିଦି। ହଁ, ଶୁଣୁନୁ। ଓ ଆଉ ସମସ୍ତିଙ୍କର ପିଠାପଣା ଦେଖିପାରିବେ। ପିଠାପଣା ତ ମୁଁ ଦେଖେଇଛି କେତେ ପିଠାପଣା ସବୁ ହେଇଛି, କିନ୍ତୁ ମୁଁ ଖାଉଛି ଫଳ, କାହିଁକିନା ଆଜି ମୋର ଓଷା, ତ ଖାଇବିନି। ଓ କ'ଣ ସେଉ ଖାଇବୁ? ଅରେଞ୍ଜ ଖାଇବୁ? ହଁ, ନେ। ଦେଖିବା, କେତେ ପିଠାପଣା ସବୁ ଗଦିଆ ହେଇଛି। ଆଉ କାଲି ତ ପରାଗ ଲାଗୁଛି, କାଲି ସମସ୍ତେ ଖାଇବେ। ଭୋଗ ବି ଫୁଲ ହେଇଛି ସବୁ। ଓ ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ତ ଦେଖିଲେ ତ ସବୁ ପିଠାପଣା ହେଇଛି, କାହିଁକିନା ଆମର ଏ ତ ଆମେ ବାହାରେ ରହିଲେ ବି ଆମ ଓଡ଼ିଆର ପରମ୍ପରା ଏଇ, ଆମେ ସବୁବେଳେ ସବୁ ବର୍ଷ ଦୀପାବଳି ପାଳନ ହେଉଛି। ତ ଏ ବର୍ଷ ଆମର ବେଶୀ କିଛି ମାନେ ପିଠାପଣା ତ ହେଇଛି, କାହିଁକିନା ପୂଜା ହେବ, ଭୋଗ ଲାଗିବ, କିନ୍ତୁ ଦୀପ ହେରିକା, ବାଣ ଫାଣ ଏସବୁ ବେଶୀ ମାନେ କିଛି ଜକାଜମ ହେଲାନି, କାହିଁକିନା ମମିଙ୍କ ଦେହ ଠିକ୍ ନାହିଁ। ତାପରେ ମମି ବି ନୂଆ ଦୀପାବଳିରେ ନୂଆ କପଡ଼ା ଖଣ୍ଡେ ପିନ୍ଧିଲେନି, କାରଣ ତାଙ୍କର ତ ଗୋଡ଼ ଠିକ୍ ନାହିଁ। ଆଉ ତାପରେ ସାତ ସିଆଡ଼େ ଦୋକାନକୁ ଯାଇଥିଲେ, ଏମିତି ହେଇକି ଘର ସିଚୁଏସନ୍ ଟିକେ ଠିକ୍ ନାହିଁ, ତ ସେଥିପାଇଁ ବେଶୀ ଜକାଜମକ ହେଇନି। ତଥାପି ବି ମାନେ ପର୍ବଟା ଉଠେଇବାକୁ ପଡ଼ିବ, ତ ସେଇଥିପାଇଁ ସବୁ ଯେମିତି ପିଠାପଣା ହେବା କଥା ସବୁ ହେଲା, ହେଇକି ଭଲରେ ଭଲରେ ଦୀପାବଳି ବି ହେଇଗଲା କାଲି। ଚାଲ, ଯଦି ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା ଜଣାଇବେ। ଯଦି କିଛି ଭୁଲ ହେଇଛି ତାହେଲେ କମେଣ୍ଟ ବକ୍ସରେ ଜଣାଇଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।